ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଟିକେ ମାଛ ରାନ୍ଧିବା। ମାଛ ସେ ଆଣିଥିଲେ, ଅଣ୍ଡା ଝୋଳ ତାକୁ କରିଦେଇଥିଲି। ତାପରେ ଆଉ ଜଣେ ଆଣିକି ମାଛ, ତାଙ୍କ ପୋଖରୀ ମରା ହେଉଥିଲା ତ ସେ ଆଣିକି ମାଛ ଦେଲେ। ଆଉ ତାକୁ ମାଛ ଟିକେ କାଟୁଛି। ପନିକିଟା ଓଇ ଖାଇଗଲା। ଆଉ ଆଇଁଷ ପନିକି ନାହିଁ, ଯେଉଁ ପନିକିରେ ପରିବା କଟା ହେଉଛି ସେଥିରେ ମୁଁ ଆଇଁଷ ଫାଇଁଷ କରିବାକୁ ମୋତେ ଭଲ ଲାଗୁନି। ମୁଁ ଏଇ ଦାଆଟାରେ କାଟୁଛି ସବୁବେଳେ, କାଟି ହେଉନି। ତାକୁ ଗୋଟେ ଫାଟ, ସିମଟ ଫାଟରେ ତା ଇଏଟାକୁ ଲଗେଇକି ତାକୁ କାଟୁଛି ଯେ ମୋ ହାତରେ ବି ପଶିଯାଇଛି। ସାଙ୍ଗେ ସାଙ୍ଗେ ଜିଅନ୍ତା ମାଛଟା ମରା ହେଇକି ଆସିଛି। କେତେ ତାର ତା ପୁରା ଜିଅନ୍ତାଟାକୁ କେତେ ରକ୍ତ ତାର ଲାଗେ ବାହାରୁଛି ତାର। ତାପରେ ମାଛ ଟିକେ ତାକୁ ଧୋଇକି ଟିକେ ପାଇପ୍ ଲଗେଇକି, ପାଇପ୍ରେ ଭଲ ପରିଷ୍କାର ହେଇଯିବ ବୋଲି ମାଛ ଟିକେ ତାକୁ ପାଇପ୍ରେ ଧୋଇଦେଲି। ତାପରେ ପୁଅକୁ କହିଲି ଟିକେ ଲୁଣ ହଳଦୀ ଦେଲା, ତାକୁ ଲୁଣ ହଳଦୀ ତାକୁ ଗୋଳଉଛି ମାଛରେ। ଆଉ ମଞ୍ଜି ସେଥିରୁ ମେଞ୍ଚାଏ ହେବ, ସେଠି ମଞ୍ଜି ବାହାରିଛି, ସେ ମଞ୍ଜିକି ତାକୁ ଗୋଳେଇ ଦେଉଛି, ତାକୁ ଭାଜିଆ। ମୁଁ ଗ୍ୟାସ୍ ରୋଷେଇ ସରିଥିଲା, ଆଉ ଥରେ ତାକୁ ଅଣ୍ଡା ଝୋଳ ହେଇକା କଲି ଯେ ତାକୁ ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି ତାକୁ ପରିଷ୍କାର କରିକି ତାକୁ ଧୁଆ ଧୁଇ କରି ସାରିଲା ପରେ ସେ ମାଛଟାକୁ ଆଣିକି ଗଲେ। ମୁଁ କହିଲି ଏଇନା ସାଙ୍ଗେ ସାଙ୍ଗେ ଆଇଁଷ ଫାଇଁଷ କରିକି ତାକୁ ପରିଷ୍କାର କରିକି ଧୋଇକି ଆସୁଛି, ଆହୁରି ପୁଣି ଆଉ ଥରେ ମୋତେ ଭାରି ଭିଡ଼ ଗ୍ୟାସ୍ ଫ୍ୟାସ୍ ପୋଛିଲା ବେଳକୁ। ତାକୁ ମୁଁ କହିଲି ଚାରି ବାରିପଟେ ଚୁଲିଟାକୁ ରଖିକି ସେ ଯେଉଁ ନଡ଼ିଆ ବାହୁଙ୍ଗାରା ପଡ଼ିଥିଲା ଆଉ ସେଇଥିରେ କରିଦେବା, ଭାଜିଦେବା। ତେଲ ତ ତେଲ ବି କମ୍ରେ ଭାଜି ହେବନି କି ଅଧିକା ପଡ଼ିଲେ ସେ ବେଶୀ ତେଲ ଖାଇବାକୁ ଡର। ହେଲେ ଏଇ କମ୍ କମ୍ ପକେଇଲେ ବି ସୁଦ୍ଧା ସେଇ ଅଧିକା ଯାହା ହେଉଛି। ଆଉ କମ୍ ତେଲରେ ତାକୁ ଭାଜୁଛି, ଅଧିକା ତେଲରେ ଛାଣିଲେ ସେ ବେଶୀ ତେଲ ଖାଇବାକୁ ଡାକ୍ତର ମନା କରିଛି। ତାକୁ କମ୍ରେ ଭାଜୁ, ତାକୁ ପଚେଇ ପଚେଇ ନ ଭାଜିଲେ। ଆଉ ଆଜି ତାକୁ ଯାହା ଭଜା ଅଣ୍ଡା ଝୋଳ କରିଛି, ତାକୁ ଆଜି ରାନ୍ଧିବି, ରାନ୍ଧିଲେ ରାନ୍ଧିବି, ନହେଲେ ନାହିଁ ଭଜା ଖାଇଦେବେ। ମୁଁ କହିଲି କାଲିକି ରଖିଦେଲେ ପଛକେ ତାକୁ ଝୋଳ କରିଦେବା। ସିଏ ଗୋଟେ ବର୍ଷା ଟୁପୁ ଟୁପୁ ହେଲା ତ ସେ ଛତାଟାକୁ ଆଣିକି ଆଇଛି। ଛତାଟା ତ ବର୍ଷା ହେଉଛି, ତାକୁ ପାଟି କରି ସେ ପଳେଇଛି ଏକାଥରକେ। ମୁଁ ତୁ ବାହୁଙ୍ଗା ଛତାଟାକୁ ଟେକିକି ତାପରେ ହେଇଗଲା ମାଛ ଭଜାଟା ହେଇଗଲା। ତାପରେ ତାକୁ ଯେଉଁ ମଞ୍ଜି ଥିଲା ତାକୁ ମଞ୍ଜିଟାକୁ ଭାଜି। ବର୍ଷା ଆସିଲାଣି, ଟପ ଟପ ହେଲାଣି, ତାକୁ ଶୀଘ୍ର ଶୀଘ୍ର ମୁଁ କହିଲି ହେଇଯିବ। ଚୁଲିରେ ଡେରି ହେଉଛି ବେଶୀ ଜୋରେ, ଏଇଟା ଉଠା ଚୁଲିଟା ତ ଆଉ ସେ ଡେରି ହେଉଛି ଚୁଲିରେ। ଝାଳ ଫାଳ ବୋହିକି ଆଉ ଅବସ୍ଥା ନାହିଁ। ସେ ମେଲାଟାରେ ତାକୁ ନେଇକି ତାକୁ ଥୋଇକି ତାକୁ କରୁଥିଲି। ତାକୁ ରଖିଥିଲି ଏଇଟା ଆଜି ତାକୁ, ଏଇଟା ଶନିବାରର ଭିଡ଼ିଓଟା, କାଲି ଭାଜିକି ରଖିଦେଇଥିଲି। ତାକୁ ସକାଳେ ତାକୁ ଝୋଳ କରି ତାକୁ ଝୋଳ କରିଦେବା। ଆଉ ଡାଲମା ଟିକେ କରିଦେଲି, ଝୋଳ ଟିକେ କରିଦେଲି। ତାପରେ ସେ ସବୁ ଆଣିଲେ ଗୋଦାମରୁ ଯାଇକି ସଉଦାପତ୍ର ଆଣିଲେ, ବିସ୍କେଟ୍ ଆଉ ସବୁ କ'ଣ ଆଣିଛନ୍ତି। ସେ ପୁଅ ଆଡ଼ଉଛି, ମୁଁ ଗଲି ଆଡ଼ିବାକୁ ଯେ ମୋତେ କହିଲା ତୁ ବସ, ମୁଁ ଆଡ଼େଇବି। ସେ ସବୁ ଆଡ଼ଉଛି। ମେରିଗୋଲ୍ଡ ତା ପାଇଁ ଛୋଟ ବିସ୍କେଟ୍ କ'ଣ ତା ପାଇଁ ଆଣିଛନ୍ତି। ତାପରେ ଏଠୁ ତେଲ, ବେସନ ନଥିଲା ବେସନ, ତାପରେ ସୋରିଷ ତେଲ, କଚି ଘାନି ସୋରିଷ ତେଲ, ଆଉ ଏମିତି ସବୁ କ'ଣ ସଉଦା ସବୁ, ଚୁଡ଼ା, ଚିନି। ତାଙ୍କର ଡାଇବେଟିସ୍ ବିସ୍କେଟ୍, ତାପରେ ଫ୍ରିଡ଼ମ୍ ତେଲ ସରିଯାଇଥିଲା, ଫ୍ରିଡ଼ମ୍ ତେଲ ଏମିତି ସବୁ ଆଣିକି ଆସିଛନ୍ତି। ଅମୃତାଞ୍ଜନ ସରିଯାଇଥିଲା, ଅମୃତାଞ୍ଜନ, ତା ଇଏ ଗରମ ମସଲା ଏମିତି ସବୁ ଆଣିକି ଆଇଛନ୍ତି। ରସୁଣ ଫସୁଣ ତାକୁ ନଥିଲା ଯେ କ'ଣ ତଳତଳିଆ ରସୁଣ ଗୁଡ଼ା ଯୋଡ଼େ ତାକୁ ଆଣିଛନ୍ତି, ଆଣି ଆସିଛନ୍ତି। ମୁଁ କହିଲି ଆଜି କ'ଣ ଏମିତିଆ ରସୁଣ ନା ରସୁଣ ନଥିଲା ତ ସେଇଆକୁ ଏମିତି ଆଣିଛି। ତାପରେ ବୋତଲ ଗୁଡ଼ା ଅପରିଷ୍କାର ହେଇକି ମଇଳା ହେଇକି ଯେଉଁ ଅବସ୍ଥା ହେଇଥିଲା, ଛୁଆ ତ କିଛି କାମ କରିବାରେ ତାଙ୍କର ଇଚ୍ଛା ନାହିଁ। ଆଉ ତାଙ୍କୁ କହୁଛି ସବୁ ନା ସଫା କରୁନାହାନ୍ତି, ଯେମିତି ସଫା କରୁନା ଏବେ ରୋଗ ହେଇଯିବ ଆଗ, ତା ଭିତର ବସିଗଲାଣି। ନଳକୂଅରୁ ପାଣି ଆଣିକି ପିଉଛୁ, ଆଉ ନଳକୂଅ ପାଣି ଗୁଡ଼ାକ ସବୁ ବସିକି ମଇଳା ହେଇଗଲାଣି। ସେଗୁଡ଼ାକ କେମିତି ଆଗ ଭଲ ଲାଗୁଛି? ନଳକୂଅକୁ ନେଇକି ଗଲେ ଆଗ ଲାଜ ମାଡ଼ି ହେରା ଏତେ ମଇଳା ହେଇଗଲାଣି। ତାକୁ କାମ ସାରିକି ମୁଁ କହିଲି ଆଗ ମୋର ସଫା କରିକି, ସେ କହିଲେ ପାଣି ପାଇଁ ଯିବାକୁ। ମୁଁ କହିଲି ଆଜି ପାଣି ଫାଣି ବନ୍ଦ ଥାଉ, ପଛରେ ପଛେ ଆଣିବ, ମୁଁ ଆଗ ବୋତଲ ଗୁଡ଼ା ସଫା କରିବି। ପାଣି ଆଣିକି ରଖିଦେଉଛ, ଆଉ ସଫା କରିବନି? ସେ ଛୁଆ ତ କରୁନାହାନ୍ତି। ତାକୁ ରୋଷେଇ ସାରିକି ଯାଇକି ତାକୁ ବୋତଲ ଗୁଡ଼ାକ ସଫା କଲି। ସଫା କରିକି ସେ ଯେଉଁ ସର୍ଫରେ ସଫା ହେବ, ସେ ଯାହା ବି ହେଲେ ଟିକେ ଗନ୍ଧେଇବ ସର୍ଫିଆ। ତାକୁ ମୁଁ ପାଣି ସବୁଥିରେ ଫୁଲ୍ କରିକି ରଖିଦେଲି। କହିଲି ପାଣିଟା ଓଜାଡ଼ି ଦେଇକି ଆଉ ଭଲ ପାଣି ଏଇ ନଳକୂଅରୁ ପାଣି ଆଣିଲେ ଆଉ ବାସ୍ନା ହେବନି। ତାପରେ ଗୋଟେ ଦୋଳି ରଜ ନ ହଉଣୁ କାନ୍ଦିଲା ଜିଦ୍ କରିକି, ଏତେ ଜିଦ୍ କରିକି କାନ୍ଦିଲା ଯେ କେଉଁଠି ଆମର ସୁବିଧା ନାହିଁ ଆଉ ଦୋଳି କରିବାକୁ ଯେ ଦାଣ୍ଡରେ ଆର ବର୍ଷ ସେଇ ନଡ଼ିଆ ଗଛକୁ ନଡ଼ିଆ ଗଛ ଗୋଟେ ବାଉଁଶଟେ ବନ୍ଧା ହେଇକି ଆଉ ତାକୁ ହେଇଥିଲା। ଆଉ ଏ ବର୍ଷ ବାଉଁଶ ଫାଉଁଶ ଟେକାଟେକି କରିବାକୁ ଆଉ କାହାକୁ ଇଏ କରିବେ, ତ ଏଇ ନଡ଼ିଆ ଗଛ ପାଖରେ ଗୋଟେ ଥିଲା ଅଶୋକ ଗଛ ଯେ ସେଇଠି ଗୋଟେ ଜିଦି କରିକି କାନ୍ଦିଲା। ମୁଁ କହିଲି ବାନ୍ଧିଦିଅ, ଆଉ ତ କୁଆଡ଼େ ଯିବାର ନାହିଁ, ଯାଉନି ବାହାରକୁ। ସେ ତାର ପିଲା ସବୁ ଯେଉଁଠି ଯାହା ଦୋଳି ଫୋଳି ଯାହା କଲେଣି, ସେ ତ କୁଆଡ଼େ ଯାଉନି। ତାକୁ ଏଇଠି ଗୋଟେ ବାନ୍ଧି ଦିଅନ୍ତି ଯେ ଯାଇ ଯାଇକି ସେ ପିଲା ଲୋକ ତାର ଖେଳିବ। ତା ଦିନ ସାରା ସେଇଠୁ ଆଜି ଆଉ ଓହ୍ଲେଇକି ସେ ଆସିନି। ଦିନ ସାରା ତାର ସେଇଠି ଗୋଟେ ଖେଳ ଚାଲିଛି। ଆଉ ମାଣ୍ଡିଟେ ପକେଇ ଦେଇକି ଆଉ ଗୋଟେ ଖେଳ ଚଲେଇଛି ଦିନ ସାରା ଆଜି। ଟିକେ କ'ଣ ଦ୍ୱିପହରେ ଆସିଲା ହାରି, ଆମେ ଯେଉଁ ଘରକୁ ଆସିଲୁ, ତାପରେ ସେ ସେମିତି ଖେଳୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା।